କୃଷ୍ଣାୟ ବାସୁଦେବାୟ ହରୟ ପର ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆସନ୍ତୁ ଜାଣିବା ଭକ୍ତଙ୍କର ଠାରୁ କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଅନୁଭବର କଥା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଦେଖି ନାଁ କହିଲେ?
ରୋଜାଲିନ ଭୂୟାଁ।
କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ଲଳିତଗିରି।
କଟକରୁ ଲଳିତଗିରି। ଆଚ୍ଛା, କ'ଣ ଏମିତି ଇଏ ଧରିବାକୁ ପଡ଼ିଛି ଷ୍ଟ୍ରକ୍ଚର, କ'ଣ କାରଣ କ'ଣ?
ଘରେ ପଡ଼ିଗଲି, ଫ୍ୟାନ୍ ସ୍କ୍ରୁଟା ଖୋଲା ଥିଲି, ଖୋଲିବାକୁ ପଡ଼ିଗଲା ତ ଦେଖୁଥିଲି, ପଡ଼ିଗଲି ଆଉ ଘରେ ଏଇ ମାସେ ପୂର୍ବରୁ। ମୋର ଆସିବାର ଅନୁଭୂତି ଏଇଟା କି ମୁଁ ଆସିବାକୁ ମନ ଥିଲା, 3 ଦିନ ଆମେ ପ୍ଲାନ୍ କରିଥିଲୁ ଜଗନ୍ନାଥଙ୍କ ପାଖକୁ ଆସିବୁ, ଆଉ ତ 3 ଦିନ ପୂର୍ବରୁ ପଡ଼ିଗଲି, ବହୁତ ମନ ଦୁଃଖ କଲି, ଘରେ କାନ୍ଦିଲି କି ଜଗା ଏମିତି କଲେ ବୋଲି ମୁଁ ଆସି। ତାପରେ ସେଇ ଟିଭିରେ ଦେଖିକି ଜଗାଙ୍କୁ ବହୁତ ଗାଳି ଦେଲି, ତାପରେ ପୁଣି ପଡ଼ିଗଲି ଆଉଥରେ, ତାପରେ ପୁଣି
ମାନେ ଗାଳି ଦେଲା ପରେ କିଛି ଦିନ ପରେ ପୁଣି ପଡ଼ିଗଲେ?
ପରେ ପୁଣି ପଡ଼ିଗଲି ଯେ ତାପରେ ଯେତେବେଳେ ବସିକି ସବୁବେଳେ ସେଇ ଜଗନ୍ନାଥ ଟିଭିରେ ମୋ ମା ସବୁବେଳେ ଦେଖେ ଟିଭି, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ, ଆମ ଦେଖି ଦେଖି ଏତେ ଅନୁଭୂତି ମାନେ ଆସିଲା ଜଗନ୍ନାଥଙ୍କ ପ୍ରତି। ସବୁବେଳେ ଡାକିଲି, ଜଗା ମୋ ଗୋଡ଼ ଟିକେ ଭଲ କରିଦିଅ, ମୁଁ ଯାଇକି ତମ ବଡ଼ ଦାଣ୍ଡରେ ଚାଲିକି ତମକୁ ଦର୍ଶନ କରିପାରିବି। ଆଉ ସତରେ ବି ଆଜି ମୋର ଗୋଡ଼ ଖୋଲା ହେଲା, 4-5 ଦିନ ହେଇଛି ମୁଁ ଆସିକି ଜଗନ୍ନାଥ ମୋତେ ଆଣିଲେ ଆଉ ମୁଁ ଦର୍ଶନ କରିପାରିଲି। ମୋତେ ବହୁତ ବଡ଼ ଭାଗ୍ୟ, ଆଉ ମୁଁ ଏତେ ଆସିକି ଜଗନ୍ନାଥଙ୍କୁ ଦେଖିପାରିଲି। ମୋ
ୱାକି ଧରିକି ଯିବା ଆସିବା କରୁଛନ୍ତି, ଭିତରକୁ ଗଲାବେଳକୁ କେମିତି କ'ଣ?
ଯାଉଛି, ଚଢ଼ିକି ଯାଇପାରୁଛି। ମୋ ହଜବେଣ୍ଡ ଧରିଲେ, ମୁଁ ଗଲି। କାଲି ରାତିରେ ବହୁତ ଗଲି, ମୋତେ ଭଲରେ ଛାଡ଼ିଦେଲେ ଭିତରକୁ, ମୁଁ ଯାଇକି ଦର୍ଶନ କରିପାରିଲି। ଏତେ ବହୁତ ଭଲ ଲାଗିଲା, ବହୁତ ବଡ଼ ଭାଗ୍ୟ କି ମୋତେ ଆଣି ସ୍ପେଶାଲ ଦର୍ଶନ ଦେଲେ। ମଝିରେ ପୁରା ଲୋକଙ୍କ ଭିଡ଼ରୁ ମୋତେ ଅଲଗା ଦେଇ ଦର୍ଶନ, ପୁରା ଏତେ ବଢ଼ିଆ ସେ ଦର୍ଶନ, ଏତେ ଭଲସେ ଦର୍ଶନ ଦେଇଛନ୍ତି, କେବେ ଭାବିନଥିଲି। ବହୁତ ଜଗାଙ୍କୁ ଡାକି ଡାକି ଆସିଥିଲି, ଆଉ ଯାହା ହଉ ଆସିକି ଦର୍ଶନ କଲି। ସ୍ପେଶାଲ ଛାଡ଼ିଦେଲେ, ମୁଁ ଯାଇକି ଦର୍ଶନ ବୋଧେ ବହୁତ ଭଲ, ସେଥିପାଇଁ ମୁଁ ଆସି।
ତ ଲାଗୁଛି ଗାଳିଟା
ଗାଳି ଲାଗିଲା କି ଚାହୁଁ
ଥରେ ପକେଇ ତାପରେ ଭଲ ହେଇଯାଇଥିଲା?
ନାଇଁ।
ପ୍ଲାଷ୍ଟର ଥିଲା ବେଳେ ଅନ୍ୟ ମନ।
ବହୁତ ବଡ଼ ଅନୁଭୂତି ମୋର। ୱାକର ଧରି ମୋତେ ଭଲ କରିଦିଅ। ମୁଁ ଟିକେ ଯେତେ ମେଡ଼ିସିନ ଖାଇଲି ଭଲ ହେଲାନି, କିନ୍ତୁ ଜଗନ୍ନାଥଙ୍କୁ ଡାକି ଟିକେ ଗରମ ପାଣି ସେକ ଦେଇଦେଲି, କମିଗଲା। ବହୁତ ବହୁତ ଏଇ ବହୁତ ଅନୁଭୂତି ପାଇଛି। ମୋ ମା ଆସି ମୋ ପାଖରେ ରହିଲେ, ଚ୍ୟାନେଲ୍ ଦେଖିଲେ ଆଉ ମୁଁ ବି ଦେଖିଲି, ବହୁତ ଅନୁଭୂତି ମୋର ଆସିଲା ଠାକୁରଙ୍କ ପାଖରେ।
କହିବି।
ସବୁବେଳେ କୁହନ୍ତୁ, ସବୁ ଦୁଃଖରୁ ସବୁବେଳେ ଜଗାଙ୍କ ଉପରେ ଭରସା କରନ୍ତୁ।
ଆପଣ
କି ଆଉ ସୀତାରାମ ଅଗ୍ରୱାଲଙ୍କୁ କି ଆମକୁ ଘରେ ବସି ଏତେ ବଢ଼ିଆ ଥିଙ୍କିଂ ତାଙ୍କ ପାଇଁ, ଏତେ ବହୁତ ତାଙ୍କୁ ବହୁତ ସୁଯୋଗ
ଦେଖନ୍ତୁ।
ପିଲାମାନେ ସବୁବେଳେ ଲଗାଉ, ଲଗେଇକି ଦେଖୁ ଆମର ସବୁ।
ବହୁତ ଧନ୍ୟବାଦ। ଟିକେ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ସ୍ୱାଗତ। ଜଣେ ଭକ୍ତ କଣ ମୁଣ୍ଡିଆ ନାହିଁ ନାହିଁ। ଆଚ୍ଛା, ହଉ, କହିଲେ।
ନା ଜଗନ୍ନାଥ ସାହୁ, ସେ ଯାଜପୁର କିମ୍ରା।
ଯାଜପୁର ବରି, ବଢ଼ିଆ ନାଁଟିଏ ଥାଉ। ଯାହା ହଉ, ଜଗନ୍ନାଥଙ୍କ ନାଁ ମନେ ରହିବ। ପ୍ରାକାରାନ୍ତରେ ପୁଅକୁ ଡାକିଲେ ପଡ଼ିବ, ଜଗନ୍ନାଥ ଶୁଣିବେ। ମା ମାନେ ମହାପ୍ରଭୁଙ୍କ ନାଁ ଦେଇ ଦିଅନ୍ତି, ଝିଅମାନଙ୍କୁ ମାଙ୍କ ନାଁ ଦେଇ ଦିଅନ୍ତି। ଯାହା ଭଲ କରିଛନ୍ତି।
ଜଗନ୍ନାଥ ନାଁରେ ପାଣି ଛଡ଼େଇ ଦେଇଛନ୍ତି। ଆଉ ବାପା ମୋ ଉପରେ ସବୁ ଭାଇ ତିନିଟା, ଗୋଟେ ଚାଲିଗଲା ପରେ।
ଉପରେ ଭାଇ ଗୋଟେ ଚାଲିଲେ
ଆଜ୍ଞା।
ବିଶ୍ୱାସ ଆପଣ ଦେଖନ୍ତୁ।
ଅନୁଭୂତି ପକ୍ଷୀ 25 ଦିନ ଭିତରେ ପେନ୍ ଆରମ୍ଭ ହେଇଗଲା। ଆଉ ପୁଅରିକାଙ୍କ ଘରକୁ ପଳେଇ ତ ବୋଉ ଥାଉ, ବରଂ ପଛେ ଯିବ। ଆମ ଛାତି ସେଠୁ ଘର ଆଉ ମେଡ଼ିସିନ ଖାଇଲି, ସକାଳୁ ଦେଖେଇଲି, ରାତିରେ ସେ ମେଡ଼ିସିନ କିଛି କାମ ଦେଲାନି। ମେଡ଼ିସିନ ଯାଜପୁର ମେଡ଼ିକାଲରେ ନମ୍ବର କାନ୍ଦିକି ଗଡ଼ିଗଲି, ଆଉ ସମ୍ଭାଳି ପାରିଲିନି, ଆଉ ବଞ୍ଚିବି ସହିପାରୁନି। ହେଲା, ଦେଲା ମେଡ଼ିସିନ, ସବୁ ମେଡ଼ିସିନ ସବୁ ଖପଡ଼ା ହେଲା। ଇଏ ଡାକ୍ତର ଚେଞ୍ଜ ଏମିତି ଏଇ ସବ ମେଡ଼ିକାଲରେ ଆସିଲି।
ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ନାଁ କହିବେ?
ମୋ ନାଁ ଜଗନ୍ନାଥ ସାହୁ, ମୁଁ ଆସିଛି ଯାଜପୁର ବରି କିମିରିଆପାଳ ଗ୍ରାମରୁ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ସାରେ, ଘରେ ଗୋଟେ କଳା ପକ୍ଷୀ ପଶି ଯାଇଥିଲା। ଆଉ ରାତି 8ଟା, ହଁ, 8ଟା 8:30 ଟାଇମ୍ରେ ଆଉ ସେ ବାହାରି ଗଲା ପରେ ମୁଁ ଦେଖିଲି, ମୁଁ କହିଲି କଳା ପକ୍ଷୀଟି କ'ଣ ପଶିଛି, ଏତେ ବଡ଼ ପକ୍ଷୀଟିଏ କିଏ ଦେଖିନାହାନ୍ତି, ଆଉ କିଛି ଗୋଟେ ଘରକୁ କିଛି। ଆଉ ଦେଖୁ ଦେଖୁ ତା 15-20 ଦିନ ଭିତରେ ସେ ହଠାତ୍ ମୋର ଛାତି ଯନ୍ତ୍ରଣା ଆରମ୍ଭ ହୋଇଗଲା। ଆଉ ଛାତି ଯନ୍ତ୍ରଣା ଆରମ୍ଭ ହୋଇଗଲା ବେଳକୁ ଆଉ ମୁଁ ବହୁତ ଡାକ୍ତରମାନଙ୍କୁ ଦେଖାଦେଖି କଲି। 5ଟା ଡାକ୍ତର ଦେଖିଲା ପରେ 6 ନମ୍ବର ଡାକ୍ତର ପହଞ୍ଚିଲି। ଯାହା ତାଙ୍କରି ଔଷଧ ଖାଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସୁସ୍ଥ ହେଲି। ନହେଲେ ଗୋଟେ ଡାକ୍ତର ଗୋଡ଼ ଧରିକି ଶୋଇଗଲି, ମୁଁ ବଞ୍ଚାଅ, ମରିଯିବି, ଆଉ ବଞ୍ଚିବିନି, ଆଉ ମୋ ଛାତି ଯନ୍ତ୍ରଣା ସହିପାରୁନି। ଆଉ ନାଇଁ ଶୋଇବା, ନାଇଁ ଖାଇବା, ନାଇଁ ପିଇବା, ଆଉ ମୋର ମାସେ ଦେଢ଼ ମାସେ କେମିତି କଟିଲା ମୁଁ ଆଉ ଜାଣିନି। ସେଇ ପ୍ରଭୁ ମୋତେ 3 ମାସ ମେଡ଼ିସିନ ଖାଇଲି ଆଉ ଯାହା ମୋତେ ଭଲ କରିଦେଲେ। ମୁଁ ଭାବିଥିଲି ବୋଧେ ଅପରେସନ୍ ହେବ କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଥିରୁ ମୋତେ ପ୍ରଭୁ ରକ୍ଷା କରିଛନ୍ତି। ସେ ଡାକ୍ତର କହିଲା ନା, ମୁଁ ମେଡ଼ିସିନ ଦ୍ୱାରା ଆପଣଙ୍କୁ ଭଲ କରିବି, 3 ମାସ ମେଡ଼ିସିନ ଖାଇବେ। ଆଉ ଯାହା ତା ମେଡ଼ିସିନ ଖାଇବାରୁ ମୋତେ ପ୍ରଭୁ ଭଲ ରଖିଛନ୍ତି। ଆଉ ଆଜିର ଅନୁଭୂତି ଟିକେ ସାଙ୍ଗେ ସାଙ୍ଗେ କହୁଛି, ଏ ଘଣ୍ଟେ ଦେଢ଼ ଘଣ୍ଟାର। ମୁଁ ଆଜ୍ଞା ଆସିଲିଣି ସକାଳୁ, ଅନୁଭୂତି ହେଉଥିଲା ଏଠି। ଶେଷ ତ ନନା କହୁଥିଲି ଟିକେ କହିମି ବୋଲି, ଏଠି ପୋଲିସ ଭାଇ ଛାଡ଼ିଲେନି, କହିଲେ ସେପଟେ ବ୍ୟାରିକେଡ଼ରେ ଆସ। ବ୍ୟାରିକେଡ଼ରେ ପଳେଇଲା ମୋତେ 2 ଘଣ୍ଟା 2.5 ଘଣ୍ଟା ହେଇଗଲା। ମୁଁ କହିଲି ଏବେ ତ ଅନୁଭୂତି ହେଉନି, ଆସି 11ଟା 11:30 ହେଲାଣି, ମୁଁ ଟିକେ ପ୍ରଭୁଙ୍କ ଦର୍ଶନ କରି ଆସେ। ପ୍ରଭୁଙ୍କ ପାଇଁ ଆଣିଥିଲି ଗୋଟେ ନଡ଼ିଆ, ଆପଣଙ୍କ ପାଇଁ ଗୋଟେ ଗାମୁଛା ଆଣିଥିଲି। ମୁଁ କହିଲି ନନାକୁ ଗୋଟେ ଗାମୁଛା ଦେବି ଆଉ ନଡ଼ିଆ ଟିକେ ବାଡ଼େଇକି ଯିବି। ଉପରେ ବ୍ୟାରିକେଡ଼ରେ ମୋତେ ଚାପି ଦେଲେ ଯେ ମୁଁ ଅଣନିଶ୍ୱାସୀ ହେଇଗଲି। ମୋ ବେଗ ନଡ଼ିଆ ଛିଣ୍ଡିକି କୁଆଡ଼େ ପଡ଼ିଲା, ବେଗ ଅଧା ଅଛି ମୋ ହାତରେ। ଆଉ ମୁଁ ଯେତେ କାକୁତି ମିନତି ଆଉ କେହି ସେଠି ଉଠିଲେନି ଆଉ ମୁଁ ଛାଡ଼ିଲେନି। ଜଗା ପାଖରେ କାନ୍ଦି କାନ୍ଦି ଆସିଲି। ଜଣେ ମାଉସୀ କହିଲା, ପୁଅ କାହିଁ କାନ୍ଦୁଛ, ଆଉ ଜଗା ତମ ମନସ୍କାମନା ପୂର୍ଣ୍ଣ କରିବ, ଆଉ କାନ୍ଦନା। ମୁଁ ଜଗା
ବଢ଼ିଆ ହେଲା। ନଡ଼ିଆ ବେଗ ମାନେ ଗାମୁଛା ଯଦି ଉପରେ ଉପରେ ଉଡ଼ିକି ପଳେଇଲା, ତାମାନେ ମହାପ୍ରଭୁ ପାଇଗଲେ, ମାନେ ଏ ସମସ୍ତେ ପାଇଯାଇଛନ୍ତି। ଭଲ ମନରେ ଆଣିଥିଲେ, ବଢ଼ିଆ ବଢ଼ିଆ ହେଇଛି, ବୁଝିହେଲାଟି? ବରଂ ବଢ଼ିଆ ହେଲା। ମହାପ୍ରଭୁ କହିଲେ ଆରେ ତୁ ଆଣେ ଆଣେ ଆଣେ, ବଢ଼ିଆ କଥା, ବହୁତ ଖୁସିର କଥା। ଏଥିରେ ମନ ଦୁଃଖ କରିବାର ନାହିଁ, ବହୁତ ଭଲ ହେଲା, ବୁଝିଲେ ତ ଆଉ ଏଥିପାଇଁ ମନ ଦୁଃଖ କ'ଣ କରୁଛନ୍ତି?
ଆଜ୍ଞା।
ଖୁସି ହେବା କଥା। ଗୋଟେ ଗୋଟେ ମାଙ୍କଡ଼ ଲୋକ କହନ୍ତି ଆମେ ଫଳ ନେଇକି ଯାଉଥିଲୁ, ମାଙ୍କଡ଼ ଭିଡ଼ି ନେଇଗଲା, ଭାରି ମନ ଦୁଃଖ। ଆରେ ମନ ଦୁଃଖ ନୁହଁ, ଏମିତି ସମୟ ଆସେ ମାଙ୍କଡ଼କୁ ଆ ଆ ଆ ସିଏ ଆସିବେନି, ଧରିଥିବେ ଫଳ ସେ ଖାଇବେନି, ବେଳା ଖରାପ ପଡ଼ିଥିଲେ ମୋଟେ ଶୁଣିବେନି, ଆଉ ଏମିତି ଆସିବ ଭିଡ଼ି ନେଇ ପଳେଇବେ। ତେଣୁ କୌଣସି ନା କୌଣସି ମାଧ୍ୟମରେ ମହାପ୍ରଭୁ ଏମିତି ନେଇଯାଆନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ମହାପ୍ରଭୁ ରଖନ୍ତୁ। ଯେଉଁମାନେ ମେଡ଼ିକାଲରେ ସବୁ ପଡ଼ି କଷ୍ଟ ଯନ୍ତ୍ରଣା ପାଉଛନ୍ତି ସେମାନଙ୍କୁ ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ। 2026 ମସିହା ଆଗକୁ ଆସୁଛି, ସମସ୍ତଙ୍କୁ ରୋଗମୁକ୍ତ କରିଦିଅନ୍ତୁ, ସମସ୍ତଙ୍କ ମନରେ ସୁଖ ଶାନ୍ତି ହସ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କ ଦୋଷ ଭୁଲ ତ୍ରୁଟି କ୍ଷମା କରିଦିଅନ୍ତୁ। 2026 ମସିହା ସମସ୍ତଙ୍କ ଜୀବନରେ ସୁଖମୟ ପ୍ରେମମୟ ହେଉ। ଜୟ ଜଗନ୍ନାଥ, ସମସ୍ତଙ୍କୁ କୃପା କରନ୍ତୁ। ଜୟ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ ଆଜ୍ଞା, ମୁଁ ବହୁତ ସମୟ ଦେଖେ, ମୁଁ ଅନୁଭୂତି ଭାରି ପ୍ରିୟ। ମୁଁ ଆପଣଙ୍କର ମଜା ମଜା କଥା ଶୁଣେ, ମୁଁ ମୋବାଇଲରେ ଦେଖିଦେଇ। ମୁଁ ଘରକୁ ଯାଇନା, ମୋର କାମ କଲି, ମୋବାଇଲ ଛାଡ଼ିଦେଲି, ମୋବାଇଲରେ ଚାଲିଛି, ମୁଁ ଦେଖୁଥିବି, ମୋର କାମ କରୁଥିବି, ମୋ ମନ ଭିତରେ ମୋ ପ୍ରଭୁଙ୍କୁ ମୋର ଜଣାଉଥିବି। ପ୍ରଭୁ ମୋତେ ବହୁତ କଷ୍ଟ ଯନ୍ତ୍ରଣା ମୋତେ ଉଦ୍ଧାର କରିଛନ୍ତି, ମନ କଥା ବୁଝିଛନ୍ତି। ଆସି ଯାଇ ଆଜି ଟିକେ ଟିକେ କାନ୍ଦି।
ଆଜି ହସିକିରି ଆହୁରି ଅଧିକ ହସିକି ଯାଅ, ହେଲା। ନଡ଼ିଆ ମହାପ୍ରଭୁ ପାଇଗଲେ, ଗାମୁଛା ଯାଇକି ମୋର ଘରେ ପହଞ୍ଚିଗଲାଣି, ଚିନ୍ତା କରନି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ମହାପ୍ରଭୁ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନିଅ ନିଅ ନିଅ, ଗୋଟେ ଲକ୍ଷ୍ମୀ ପୁରାଣ ନେଇକି ଯାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ରବି ପଟ୍ଟନାୟକ, ଆମ ଘର ହେଉଛି କାଳୁପଡ଼ା ସୋରଣ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ସେକ।
ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି 6-7 ବର୍ଷ ତଳେ ମୋ ଝିଅକୁ ଡେଙ୍ଗୁ ହେଲା। ଡେଙ୍ଗୁ ଯେତେବେଳେ ହେଲା, ଡେଙ୍ଗୁ ଡେଙ୍ଗୁ କହିକିରି ମେଡ଼ିକାଲ ଫେଡ଼ିକାଲ ନେଲୁ, ସବୁ ଦେଖେଇଲୁ, ଔଷଧପତ୍ର ଆଣିଲୁ। ତାପରେ ସେଠୁ ସେ କମିଲାନି। ନ କମିଲା ପରେ ସେମିତି ଚାଲିଥାଏ, ମାନେ ପ୍ରଭୁଙ୍କୁ ଆମେ କହି ଚାଲିଥାଉ, ଡାକି ଚାଲିଥାଉ ପ୍ରଭୁଙ୍କୁ। ଏମିତି ହଉ ସେଠୁ ଲାଷ୍ଟରେ ଗଲା ନା ପ୍ଲେଟଲେଟ୍ କମିଯାଇଛି, ପ୍ଲେଟଲେଟ୍ କମିଯାଇଛି, ପ୍ଲେଟଲେଟ୍ କମିଯାଇଛି, ହଁ ପ୍ଲେଟଲେଟ୍ କମିଯାଇଛି କହିଲା। ବଡ଼ ଡାକ୍ତରଖାନା ନେଇକି ଯାଅ। ବଡ଼ ଡାକ୍ତରଖାନା ନେଇକିରି ଗଲୁ, ସେଠି ପଚାରିଲୁ। ପଚାରିଲା ପରେ କହିଲେ ପରୀକ୍ଷା ଏଇନେ ହେଇପାରିବନି, ଆଉ ତମେ କାଲି ଆସ। ଆରେ କାଲି କ'ଣ ଆସିବୁ, ଆଜି ପରୀକ୍ଷା।
ପ୍ରାଇଭେଟରେ ଦେଖିଲୁ। ପ୍ରାଇଭେଟରେ ଦେଖିଲା ଭିତରେ ସେ ସେଠୁ ଝିଅ ମୋର ତେଲୁଗୁ ପୁରା ଜାଣେ। ଆମେ ତେଲୁଗୁ ଟିକେ ଜାଣିପାରୁନୁ, ସେ ତେଲୁଗୁ ଜାଣେ। ଡାକ୍ତର କହିଲା, ପେସେଣ୍ଟ ନା ପେସେଣ୍ଟ ଇଏ। ଆଉ ଡାକିଲା ତାକୁ, କହିଲା, ମା, ତୋର ଏକଦମ କିଛି ନାହିଁ, କିଏ ତୋତେ ଏମିତି କହିଲା? ଆରାମରେ ଖାଇକିରି ଶୁଅ, କିଛି ରୋଗ ନାହିଁ କି ପ୍ଲେଟଲେଟ୍ ତୋର କମିନି, ସବୁ ଠିକ୍ ଅଛି।
ମୁଁ ବୁଝିପାରିଲିନି, ଆପଣଙ୍କ ଘର ଏଇ କୁହୁଡ଼ି କାଳୁପଡ଼ା, ଖୋର୍ଦ୍ଧା ଜିଲ୍ଲାରେ। ଆପଣ
ମୁଁ ବିଶାଖାପାଟଣା ରହେ ଆଜ୍ଞା, 36 ବର୍ଷ ହେଇଗଲା।
ବିଶାଖାପାଟଣାରେ 36 ବର୍ଷ ହେଲା। ମାନେ ଝିଅ କିନ୍ତୁ ତେଲୁଗୁ ଜାଣିଛି?
ହଁ, ଝିଅ ସେଠି ଜନ୍ମ ହେଇଛି, ଝିଅ ପୁରା ତେଲୁଗୁ ପଢୁଛି, ଜାଣିଛି ସେଇଠି।
ସେଇଠି ପଢୁଛି?
ସେଇଠି ପଢୁଛି। ସେଇଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ବି ତିଆରିଛୁ। ଆଉ ଠାକୁରଙ୍କର କରୁଣାରୁ ମୋତେ ଏ ରଥ ସଜେଇବା ଡେକୋରେସନ୍ କାମ ମିଳେ। ଆଉ ଟାଇଆ ମଧ୍ୟ ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କୁ ଟାଇଆ କରିକିରି।
ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ବାର୍ତ୍ତା ଦେବି, ଯେଉଁମାନେ ଭାଇ ଭଉଣୀ ବାପ ମା ମାନେ ମନ୍ଦିରକୁ ଆସନ୍ତି, ଗୋଡ଼ ଧୋଇକିରି ମନ୍ଦିରରେ ପଶନ୍ତୁ, କେକ୍ ହତ୍ୟା କରନ୍ତୁ ନାହିଁ, ଇଏ ଆମ ସଂସ୍କୃତି ନୁହେଁ। ତାପରେ ଗୋଟେ ଜିନିଷ ମାନେ କହୁଛନ୍ତି ଯେ ମୁଁ ଲଣ୍ଡନ ଗଲି, ଲଣ୍ଡନରୁ ଦିଲ୍ଲୀ ଆସିଲି, ଦିଲ୍ଲୀରୁ ଭୁବନେଶ୍ୱରରେ ଘରେ ଔଷଧ ଖାଉଛି, ତାପରେ ଭଲ ଅଛି। ଆଉ ଏଇଟା ଜଗନ୍ନାଥଙ୍କର ଅନୁଭୂତି ନୁହଁ। ଅନୁଭୂତିଟା କୁହନ୍ତୁ, ଅନୁଭୂତି କ'ଣ? ଜଗନ୍ନାଥ କରିଛନ୍ତି ଜୀବ ଜଗତକୁ ଆମର ସେବା କରିବା ପାଇଁକା। କୁଣ୍ଡେଇ ହେଲେ ବି ଟିକେ ଜଗନ୍ନାଥଙ୍କୁ ଜଣେଇ ଦିଅନ୍ତୁ, ତାପରେ ଦେଖନ୍ତୁ ଅନ୍ତର।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ଆମେ ନ ଦେଖିଲେ ବାୟା ହେଇଯିବୁ। ଏବେ ଯେଉଁ ଯାନ୍ତ୍ରିକ ତ୍ରୁଟି ହେଇଥିଲା, ଆମ ମୁଣ୍ଡ ଖରାପ ହେଇଗଲା, ପୁରା ଖୋଲିକି ରଖିଲୁ, କେଉଁ କେତେବେଳେ ଆସିବ କି ନ ଆସିବ। ଯାହା ହଉ, ପ୍ରଭୁଙ୍କର କରୁଣା ଥିଲା, ଆଉ ଦେଖିପାରୁଛୁ ସଦାବେଳେ। ଜଗନ୍ନାଥ ଟିଭି ବିନା ଆମେ ବାୟା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ତଳକୁ କରିଦେଲେ, ଟିକେ ହାତ ତଳକୁ କରୁନାହାନ୍ତି ନା କୁହନ୍ତୁ।
ମୀନା ପାତ୍ର, ଖୋର୍ଦ୍ଧା ଜିଲ୍ଲା, ବାଲିଅନ୍ତା ବ୍ଲକ, ଗଡ଼ଶ୍ରୀରାମପୁରରୁ ଆସିଛି।
ବାଲିଅନ୍ତା ବ୍ଲକ ନାଇଁ କି? ଆଚ୍ଛା, ହଉ, ସିଧା ସେପଟକୁ ଚାହାନ୍ତୁ। କ'ଣ ଅନୁଭୂତି ଅଛି?
ଅନୁମତି ମୋର ହେଲା, ମୋର ଗୋଟେ ବିଲ୍ଡରକୁ ଜାଗା ଦେଇଥିଲି। ସିଏ 2019 ମସିହାରେ ନେଲା, କହିଲା ମୁଁ ଘର କରିକି ଦେବି। ଏ ତିନି ଭାଇ ଯାକ ମୁଁ ଆମର ବହୁତ ସରଳ, ତିନି ଭାଇ ଯାକ ଦସ୍ତଖତ ମାରି ଦେଇଛନ୍ତି। ସିଏ ଆଉ ଟଙ୍କା ଦେଇନି କି ଆମକୁ ଜାଗା ଘର ଲେଖିନି। ଯେତେବେଳେ ଆମର 3 ବର୍ଷ ପୁରିଗଲା, ମୁଁ ପଚାରିଲୁ ଘର କାହିଁ ଦେଉନୁ, ଲୁଚିଲା। ଆମେ ସବୁ କୋର୍ଟ କଚେରୀ ଦେଖିଲୁ, ସମସ୍ତେ କହିଲେ ତମେ ହାତ କାଟିକି ଲେଖିଦେଇଛ, ଲେଖିଦେଇଛ, ଆଉ ମିଳିଆ କଷ୍ଟ ହେଲା। ମୁଁ ସେଇଠୁ ଗୋଟେ 2 ବର୍ଷ ହେବ ଏଇ ଏକାଦଶୀକି ଏକାଦଶୀ ମାନସିକ କରିକି କଲି। ଘରେ ବହୁତ କାନ୍ଦିଲି, ସ୍ୱାମୀ ଚାକିରି ଛାଡ଼ି ଦେଇଛି, ପୁଅ ପାଠ ପଢ଼ୁଛି, ରୋଜଗାର ନାହିଁ। ମୁଁ କହିଲି ପ୍ରଭୁ, ମୋ ଘର 3 4ଟା ବିଲ୍ଡିଂ 4 କୋଟି ଟଙ୍କା, କ'ଣ ଫେରେଇବନି ମୋ ତିନି ଭାଇଙ୍କୁ, ମୋ ଦିଅର 2ଟା? ସେଇଠୁ ଏମିତି କାନ୍ଦିଲି। କାନ୍ଦିଲାକୁ ସବୁବେଳେ ଭଗବାନଙ୍କୁ ବହୁତ ପୂଜା କରେ, ସାରା ରାତି ଦୀପ ଜାଳେ ଏକାଦଶୀ ଦିନ ବସିକି, ସମସ୍ତେ ଶୁଅନ୍ତି ମୁଁ ବସେ, ଆଉ ସବୁବେଳେ ଜଗନ୍ନାଥ ଇଏ କରେ। ତାପରେ ସଫଳ ଏକାଦଶୀ ଦିନ କହିଲେ, ଟିଭିରେ କହିଲେ ଯେ ସଫଳ ଏକାଦଶୀ ଯେ ସଫଳ ହୁଏ। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆଜି ମୋର ସଫଳ ଏକାଦଶୀ ହଉ, ଦେଖିବା ମୋ କାମ ଗୋଟେ ସଫଳ ହଉ, ମୁଁ ଯାଇକି ତୁମ ଅନୁମତିରେ କହିବି ଆଉ ବାନା ବାନ୍ଧିବି। ସଫଳ ଏକାଦଶୀ ବାସି ଦିନ ଆମର ସେ ଜାଗା କେସ୍ ଲାଗିଥିଲା, ଡିଗ୍ରୀ ହେଇଗଲା ଆମ ନାଁରେ, ଆମ କାଗଜପତ୍ର ପଳେଇ ଆସିଲା। ସେଇଠୁ ମୁଁ ସେଇ ଖୁସିରେ ମୋ ସ୍ୱାମୀ ମୋତେ ପୁଅ ସାଙ୍ଗେ ବାଇକ୍ରେ ପଠେଇଛନ୍ତି, ଅଟୋ ଭଡ଼ା ମୁଁ କରିପାରିଲିନି, ମୋତେ ମୁଁ କହିଦେଉଛି ଖୋଲିକି ବହୁତ। ଆଉ ଗୋଟେ ଅନୁମତି ହେଲା, ମୁଁ ବହୁତ ସିରିୟସ୍ ହେଇଯାଇଥିଲି, ବହୁତ ସିରିୟସ୍, ଥାଇରଏଡ଼, କୋଲେଷ୍ଟ୍ରଲ୍, ଗୋଡ଼ ପୁରା ଏଡ଼େ ଏଡ଼େ ଫୁଲି ଯାଇଥିଲା। ତାପରେ ସକାଳୁ ଉଠିଲା ବେଳକୁ ମୋ ପୁଅ ନେଇକି ମୋତେ ଶ୍ରୀ ହସ୍ପିଟାଲ ପଳେଇଲା, ଆଡ଼ମିଟ୍ କରିଦେଲା। ମୋର ସବୁ ଏକ୍ସରେ ଫେକ୍ସରେ ହେଲା, ECG ହେଲା ଛାତି। ତାପରେ ମୁଁ କିଛି କହିପାରିଲିନି, କେହି ନାହାନ୍ତି ପାଖରେ। ସେଇଠୁ ମୋ ପୁଅ ସେଇଠୁ ନେଇକି ଆଇଲା। ଆଇଲା ବେଳକୁ ମୋ ଆଖିକି ଆଉ ଦେଖାଗଲାନି, ଜମା ଦେଖାଗଲାନି। ମୋ ପୁଅ କହିଲା ଯେଉଁ ଦେବୀ ପ୍ରସାଦ ପଟିଆର ଆପଏଣ୍ଟମେଣ୍ଟ ନେଲା ଆଖି ଦେଖେଇବାକୁ, ଆପଏଣ୍ଟମେଣ୍ଟ 7 ଦିନରେ ପଇଲା। ମୁଁ ସବୁବେଳେ ମୋ ଜଗା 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 ହେଉଥାଏ। ସେ ଯେଉଁଦିନ ପୁରିଲା, ମୋ ଜଗା କ'ଣ କଲା, ମୋ ଆଖି ସକାଳୁ ଡାକ୍ତର ଅଟୋ ଆଇଲା ବେଳକୁ ଆଖି ପୁରା କ୍ଲିଅର, ମୋ ଆଖି ପୁରା ସେଇ ଦିନଠୁ ଭଲ ହେଇଯାଇଛି, ଭଲ ହେଇଯାଇଛି। ମୁଁ ସବୁବେଳେ ଡାକୁଛି ଜଗନ୍ନାଥଙ୍କୁ। ଆଉ ଟିଭି ତ ମୋର ରାତି 2ଟାରେ, ମୁଁ 1ରେ ଶୋଇବି, ପହଡ଼ ବନ୍ଦ ହେଲେ ପୁଣି 3ଟାରେ ଉଠିକି ଲଗେଇବି, ସେଇଠି ବଇଥିବି, ମୋ ସ୍ୱାମୀ ମୁଁ ସେମିତି ବସିଥିବୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସବୁ ଆଳତୀ ଭାଗବତ, ଘର ପୁରା ପୋଛା ମରା ହେବ, ଆସନ ପଡ଼ିବ, ଚକାମାଲି। ପହଡ଼ ବନ୍ଦ ହେଲେ ଟିକିଏ କେଉଁଠି ଗଡ଼ିବି ନା ନାହିଁ, 3ଟାରୁ ଉଠିବି। ସେ ସାହିରେ କେହି ଉଠି ନଥିବେ, ସମସ୍ତେ କହିବେ ତମ ଠାକୁର ଆଗ ପୂଜା ହେଉଛନ୍ତି। ମୋ ଜଗନ୍ନାଥଙ୍କୁ ତୁଳସୀ ନୀତି ନିୟମରେ ମୁଁ ଜଗାକୁ ମୋ ଶୁଖିଲା ଆମର ଟଙ୍କାଟା ସାର୍ ରୋଜଗାର ନାହିଁ, ମୁଁ ମିଛ କହିବିନି।
ମିଛ କହିବିନି, ସେଇ କାଳିଆ ଠାକୁର ଚଳଉଛି, ସବୁ ମନକୁ ଚଳଉଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି ସମସ୍ତଙ୍କୁ, ହାଲ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତମ ଅଚଳ ଘର ଚଳିବ, ତମ ଭଙ୍ଗା ସଂସାର ଯୋଡ଼ି ହେଇଯିବ। ତାରି ଉପରେ କେବଳ ବିଶ୍ୱାସ ରଖନ୍ତୁ, କେହି ନୁହଁ। ବୋପା ମାଆଙ୍କୁ ସକାଳୁ ଉଠିକି ମୁଣ୍ଡିଆ ମାରନ୍ତୁ। ମୋ ପିଲାକୁ ମୁଁ ଏଇଆ ଶିଖେଇଛି। ବୋପା ମାଆଙ୍କ ସେବା କରନ୍ତୁ, ବୋପା ମାଆଙ୍କୁ ସବୁ ଆଣିକି ଦର୍ଶନ କରାନ୍ତୁ। ଯେଉଁମାନେ ନ ଆସିପାରୁଛନ୍ତି, ସମସ୍ତେ ଶାନ୍ତିରେ ରୁହ, ଜୟ ଜଗନ୍ନାଥଙ୍କୁ ଡାକିକି ଶାନ୍ତିରେ ରୁହ। ଜୟ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ରଶ୍ମିତା ଜେନା, କେନ୍ଦୁଝର ହାଟୁଡ଼ିରୁ ଆସିଛି।
ଟିକେ ଆଉ ସାଡ଼ିକି ଗଲେ। ହଁ।
ହାଟୁଡ଼ିରୁ ଆସିଛି।
ହାତ ତଳକୁ।
ଏତେ ଜଗାଙ୍କ ଦୟାରୁ ମୁଁ ଝିଅକୁ ପାଇଛି। ମୋ ସ୍ୱାମୀ ଆସିନାହାନ୍ତି, ମୋର ବହୁତ ମନ ଦୁଃଖ। ଆଜି ଏଙ୍କା ଆସିଛି, ମୁଁ ସୁଧୁ ଆସିନଥିଲି।
ତମ ସ୍ୱାମୀ ଯଦି ଆସିନାହାନ୍ତି, ତମେ ଏଠି କାନ୍ଦୁଛ, ତମେ ଆସୁଥିଲ କାହିଁକି? ତମକୁ କିଏ କହିଥିଲା ତମ ସ୍ୱାମୀକି ଛାଡ଼ିକି ଆସିବାକୁ? ଏଟା ସ୍ୱାମୀ ଯୁଆଡ଼େ ତମେ ସିଆଡ଼େ, ହାତ ଧରି ତ ଫେର କାଟିଲ, ବନ୍ଧାବନ୍ଧି ହେଇକି ବୁଲିଲ, କାହିଁ ଛାଡ଼ିକି ଆସିକି ଏଠି କାନ୍ଦୁଛ? ତମ ସ୍ୱାମୀ ମନା କରିଥିଲେ ଯିବାନି ବୋଧେ?
ମୋ ସ୍ୱାମୀ ନା ଆସି ପଳେଇଛନ୍ତି କାମକୁ।
ହଁ, ଆଉ କାମକୁ ଯାଆନ୍ତିନି? ସେ କାମ ନ କଲେ ତମେ ଖାଇବ କ'ଣ? ଆଉ ସେ କାମ କରିବେନି, ତମେ କ'ଣ ଖାଇବ? ମୁଁ କିଛି ବୁଝିପାରୁନି। ସେ କାମକୁ ଯାଇଛନ୍ତି ଟି? ତମେ କାହାକୁ କହିକି ଆସିଛ? ଗାଁ ବାଲାଙ୍କୁ? ଆଉ ସ୍ୱାମୀକି ତ କହିନ, ତ ସେ ଜାଣିଛନ୍ତି ଟି?
ନା ନା।
ଏଇ ଜାଣିନାହାନ୍ତି? ନା ନା, ଆରେ ଜାଣିଛନ୍ତି।
ତମ
ଜାଣିଛନ୍ତି, ପଠେଇଛନ୍ତି। ଆଉ ତାହେଲେ ଜାଣିଛନ୍ତି, ପଠେଇଛନ୍ତି, ଆଉ କାନ୍ଦୁଛ କାହିଁକି? ଆଉ କାନ୍ଦିବାର ତ କିଛି ନାହିଁ।
ମନ ଦୁଃଖ ଲାଗୁଛି ମୋ
କାହିଁ ମନ ଦୁଃଖ? ଏଠି ଗୋଟେ କାଳିଆ ସ୍ୱାମୀଟା ଅଛି କେ, ସେ ସ୍ୱାମୀ ସେଠି ରହିଲେ, ଏଠି ଗୋଟେ ଏଡେ ବଡ କାଳିଆ ଲେଫାଡା ମୁହଁ ସ୍ୱାମୀ ଗୋଟେ ନାହିଁ କି? ଅଛି ଟି?
ଦୟାରେ ସବୁ ମୁଁ ପାଇଛି।
ଆଉ ସେଇ ଜଗା, ସେଇ ତ ମୁଁ କହିଲି, ସେ ସ୍ୱାମୀ ସେଠି ଅଛି ଗାଁରେ, ଇଏ ସ୍ୱାମୀ ତ ବଡ଼ ଦେଉଳରେ ବସିଛି। ଗୋଟିଏ ସ୍ୱାମୀ ସମସ୍ତଙ୍କର ସ୍ୱାମୀ, ବୁଢ଼ାର ସ୍ୱାମୀ, ବୁଢ଼ୀର ସ୍ୱାମୀ, ଝିଅର ସ୍ୱାମୀ, ପୁଅର ସ୍ୱାମୀ, ସମସ୍ତଙ୍କର ତ ସ୍ୱାମୀ ଗୋଟିଏ। ଆଉ ଇଏ ଗୋଟେ ସ୍ୱାମୀ ଅଛି, ଆଉ କାନ୍ଦିବାରେ କ'ଣ? କ'ଣ ଅନୁଭବ କରିଛ କହିଲ?
ଜଗା ଦୟାରେ ମୁଁ ସବୁ ପାଇଛି। ମୋ ଝିଅ ପୁଅ ଆଉ ମୋ ସ୍ୱାମୀ। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି।
ତମ ସ୍ୱାମୀ ଖାଲି ଏକୁଟିଆ ଭଲ ପାଆନ୍ତି, ଆଉ କାହା ସ୍ୱାମୀ କାହାକୁ ଛାଡ଼ି ଦିଅନ୍ତି ନା ଭଲ ପାଆନ୍ତିନି? କି କଥା କହୁଛ ତମେ? ଆଚ୍ଛା, କ'ଣ ତମ ନାଁ କହିଥିଲ?
ରଶ୍ମିତା ଜେନା।
ରଶ୍ମିତା, କୋଉଠି ଆସିଛ?
ହାଟଡ଼ିରୁ, କେନ୍ଦୁଝର ହାଟ।
କେଉଁଝର ଜିଲ୍ଲାରୁ। ଆଚ୍ଛା ମା, ମହାପ୍ରଭୁ କରନ୍ତୁ ତମ ସ୍ୱାମୀ ସେମିତି ଭଲ ପାଉଥାନ୍ତୁ, ତମ ପୁଅ ଝିଅ ସୁସ୍ଥରେ ରୁହନ୍ତୁ। ହେଲା, ତମେ କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ ଟିକେ କୁହ।
ମୁଁ ଏଇ ଯୋଉ ଜଗା ଦେହରେ ମୁଁ ଘର ଦେଇଛନ୍ତି, ଜଗାକୁ ଡାକି ଡାକିକା।
ଜଗା ଘର ଦେଇଛି। ହଁ, ଆଗରୁ ଘର ନଥିଲା?
ନା।
କ'ଣ ଥିଲା? ଘର ଥିଲା, ଛପର କରିପାରୁନଥିଲ ନା କ'ଣ ହେଇଥିଲା କହୁନ?
ଛଣ ଘର ଥିଲା, ମାଟି ଘର ଥିଲା।
ଛଣ ଘର ଥିଲା, ମାଟି ଘର ଥିଲା, ଛପର କରି କାହିଁକି ନର୍ଭସ ହଉଛ?
ଯାଉଛି ମୁଁ ସୁଧ।
ଏଥିରେ ନର୍ଭସ ହବାରେ କ'ଣ ଅଛି? ନା ଖାଇଲା ବେଳକୁ ତ ନର୍ଭସ ହଉନ, ଖାଉଛ ଟି ଘରେ?
ଆଜ୍ଞା।
ଆଉ କେଡ଼େ ହସି ଖୁସିରେ, ହସ ଖୁସିରେ କହୁଛନ୍ତି। ଆଚ୍ଛା ହଉ, କୁହ ଏଥର କୁହ, କ'ଣ କେମିତି ଛଣ ଘର ଥିଲା ଆଉ କ'ଣ କେମିତି ହେଲା?
ଛଣ ଘର ଥିଲା, ତାପରେ ପକ୍କା ଘର ହେଲା, ଛାତ ପକେଇକି ଆସିଛି। ମୋର ମାନସିକ ଥିଲା, ମୋ ସ୍ୱାମୀ ମାନସିକ ରଖିଥିଲେ ତ ଛାତ ପକେଇନି ପୁରୀ ଯିବା। ସିଏ ଆସିପାରିଲେନି, ମୁଁ ଏକା ଆସିଛି ମୋ ଦେଢ଼ଶୁର ସହିତ। ମୋ ଦେଢ଼ଶୁର ଟିକେଟ ମାସେ ହେଲା ଟିକେଟ କରିଦେଇଥିଲେ। ଆଉ ହେଉଛି ମୋ ଦେଢ଼ଶୁର କହିଲେ ତମେ ଯଦି ନ ଯିବ, ମୁଁ ସେଇଠି ବାଧ୍ୟରେ ଆସିବି। ଜଗାକୁ କିଣିକି ନେଇଛି, ଜଗାକୁ ସେ ପକ୍କା ଘର ରଖି ଜଗାକୁ କିଣିକି ନେଇଛି। ଜଗା ଦେହରେ ମୁଁ ସବୁ ପାଇଛି।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସ୍ୱାମୀ ତ ମା ମାଉସୀ ମାନଙ୍କୁ କହୁଛି, ଜଗାକୁ ଡାକ, ସବୁ ପାଇବ।
ଜଗାକୁ ଡାକ, ଖୁସିରେ ଡାକ ନା ଦୁଃଖରେ ଡାକ? ଦୁଃଖ ପଡ଼ିଲେ ଡାକ, ଖୁସି ହେଲେ ବି ଡାକ, ନାଇଁ? ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖା ହୁଏ?
ଭୋର 5ଟାରୁ, ଭୋର 5ଟାରୁ ଆମ ଟିଭି ଖୋଲାଯାଏ। ମୋ ଛୁଆ ପିଲା, ସ୍ୱାମୀ ସବୁ ଆମେ ଦେଖୁ ଭୋର 5ଟାରେ ଗାଧୋ।
ତମେ କେତେ ଯା?
ଆମେ ତିନି ଯା।
ତିନି ଯା। ତମେ ବଡ଼ ନା ସାନ ନା ମଝି?
ମୁଁ ସାନ, ମୋ
ସାନ। ଆଚ୍ଛା, ଦି ଯାଙ୍କ ସାଙ୍ଗରେ ଠିକ ଠାକ ନା ବେଳେ ବେଳେ ଟିକେ ଟିକେ ହୁଏ ଟି।
ହୁଏ?
ଆଚ୍ଛା, ଯୋଉ ଟିକେ ଟିକେ ହୁଏ, ମୁଁ ସେ ଟିକେ ଟିକେ ହୁଏ, ଯୋଉ ଟିକେ ଟିକେ ହୁଏ, କିଏ ଭାରି ପଡ଼େ? ସେତେବେଳେ ତ ତମ ପାଟି ବନ୍ଦ ହଉନଥିବ। ସାନ ହିସାବରେ ଯାହାକୁ ପାଇବେ ତାହା କହିଦେବେ, ମୁଁ ତ ସାନଟା। ଆଉ ତାପରେ କ'ଣ, ସାନଟା ତ କହିଲା, ଆଉ ବଡ଼ମାନେ କହିବେ ଆଉ ସାନଟା ତ କହୁଛି, ଆଉ ସାନ ପିଲାଟା ତାକୁ କ'ଣ କହିବା ସେଠି?
ମଝିଆ ଯା ଆସିନାହାନ୍ତି, ମୁଁ ବଡ଼, ସେଇଟା ଟିକେ ମନ ଦୁଃଖ।
ତମର କେତେ ମନ ଦୁଃଖ ଲିଷ୍ଟ ଲେଖିଲେ ତ ସରିବନି।
ୟାଙ୍କର ମନ ଦୁଃଖ, ସ୍ୱାମୀ ଆସିଲେନି, ପୁଣି ବଡ଼ ଯା ଆସିଛନ୍ତି, ମଝିଆ ଯା ଆସିଲେନି। କେତେ ଭଲ ପାଉଛନ୍ତି ଦେଖୁଛନ୍ତି ସମସ୍ତେ, ଏମିତି ସମସ୍ତଙ୍କୁ ଭଲ ପାଉ। ହଁ, ତମର କିଏ ଆସିଲେ କିଏ ନ ଆସିଲେ ଆମେ କ'ଣ ଏଠି ଖାତା ଧରିକି ଲେଖୁଛୁ? କିନ୍ତୁ ଏତିକି କଥା, ତମେ ସମସ୍ତଙ୍କୁ ଭଲ ପାଉଛ, ବହୁତ ବହୁତ ଧନ୍ୟବାଦ। ନାଇଁ କି? ହଁ, ଆଉ ଥରେ କେତେବେଳେ ଆସିବ?
ଆଉ ତାପରେ ସ୍ୱାମୀର ମୋର ଆସିମୁ ସାଙ୍ଗରେ।
ଦି ଜଣ ଆସିବ, ଆଉ କାହାକୁ ଆଣିବନି?
ନା, ଆମ ଫ୍ୟାମିଲି ସହିତ ଆସିବୁ।
ଫ୍ୟାମିଲି ସହିତ ଆସିବ। ଆଗରୁ କେବେ ଆସିଥିଲ?
ମୁଁ ସୁଧୁ ଆସିନି।
ସୁଧୁ
ପ୍ରଥମ ଥର ପାଇଁ ଆସିଛି। ସୁଧୁ ଆସିନି, ସୁଧୁ ଆସିନି, ସୁଧୁ।
ଆଜି ଦେଖିଲ ଜଗାକୁ ଦେଖିଲ?
ଦେଖିଛି, ମନ ଭରିକି ପୁରା ଦେଖିଛି, ମନ ଭରିକି ପୁରା ଦେଖିଛି।
ଆରେ, ତମର ଜଗା କଥା ମନେ ପଡୁନଥିଲା?
ହଁ, ମୁଁ ମନେ ପଡୁଛି, ପୁରା ମନ ଭରିକି ପୁରା ଦେଖା ଦେଇଛନ୍ତି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା, କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ୟା ଉପରକୁ ଆସିକି ସିଧା ଦେଖନ୍ତୁ। ନା କହିଲେ?
ସୁମତି ସାହୁ, ବରଗଡ଼ ଭୁବନେଶ୍ୱର, ଗାଁ ହେଉଛି ଶାଳମ ପାଖ।
ବରଗଡ଼। ଆମର ଓଡ଼ିଶାର ଭାତ ହାଣ୍ଡି କିଏ? ହଁ, ଓଡ଼ିଶାର ଭାତ ହାଣ୍ଡି କିଏ ସେ? ଦେଖି ବୁଲି ଆଡ଼ି ଆଡ଼ିକି ଆଡ଼ି ଆଡ଼ି ଆପଣ ଆସନ୍ତୁ ଆଡ଼ିକି ଟିକେ, ବାସ୍ ସିଧା। ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼। ହଁ, ଆଉ ତମ ଗାଁ କଥା ଆମେ କହିବୁ ଭଲ। ତମେ ଟିକେ ସିଧା ଇଆଡ଼େ ଚାହିଁକି ସେପଟକୁ ଯାଅ। ତମେ ଭୁବନେଶ୍ୱର ବରଗଡ଼ରୁ, ମୁଁ ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରା ଦେଖିବାକୁ ପଠେଇ ସାରିଲିଣି। ଆଉ କହିବ ନା ଆଉ, ମୁଁ କହିଲା ପରେ ତମେ କହିବ ନାଇଁ। ତମେ ଭୁବନେଶ୍ୱର ଆଉ ରହିବନି, ତମେ ବରଗଡ଼ ରହିବ ଯାଇ। ଭୁବନେଶ୍ୱର ବରଗଡ଼ ରହିବନି, ପଶ୍ଚିମ ଓଡ଼ିଶା ବରଗଡ଼ ରହିବ। ହେଲା, ସମ୍ବଲପୁର ବରଗଡ଼ ରହିବ। ରହିବ ଟି କରୁଛନ୍ତି ତ। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୁଁ କହିଥିଲି ଥରେ 2023ରେ।
ତାହେଲେ ଘରକୁ ପଳା। ଆଉ କହିଛ ତ ଆଉ କାହିଁ କହିବ? ନାଇଁ କହିବ।
ମୋର ଅନୁଭୂତି ଅଛି।
କିଏ ମନା କରୁଛି? କହୁନ, ଆମେ ତ କହୁଛୁ ଅନୁଭୂତି କହିବାକୁ, ତମକୁ କିଏ ମନା କରୁଛି?
ସାନ ପୁଅର ଛଉ ହେଇଥିଲା, ଛଉ ହେଇଥିଲା ବେକରେ। ତାପରେ ଔଷଧ ଖାଇଲା, ତାପରେ ଭଲ ହେଲାନି। ତାପରେ ମୁଁ କହିଲି ମହାଦେବଙ୍କ ପାଦୁକ ପାଇଲେ ଭଲ ହେଇଯିବ, ଫୁଲ ଛଡ଼ା ଛଡ଼ା ଫୁଲ, ଭାସ୍କରେଶ୍ୱର ଭାସ୍କରେଶ୍ୱର ଫୁଲ ଆଣିଲି ଫୁଲ, ତାପରେ ଭୋଗ କଲି। ପଇସା ଦେଖିଲା ମୋ ପାଖରେ ପଇସା କିଛି ନଥିଲା। ସିଏ ନେଉଛନ୍ତି ଶ୍ରାବଣ ମାସ 20 ଟଙ୍କା ଲେଖା ନେଉଛନ୍ତି ଗୋଟେ ଭୋଗ କରିବାକୁ। ମୋ ପାଖରେ ଜମା 5 ଟଙ୍କା ଥିଲା। ମୁଁ କହିଲି କାଳିଆକୁ, କାଳିଆରେ ଯିଏ ଗରିବ କ'ଣ ସେ ଆଉ କେବେ ଠାକୁର ଦର୍ଶନ କରିପାରିବେନି ନା ସେ ଭୋଗ କରିପାରିବେନି। ଆଉ ଯଦି ଠିକ୍ ମହାଦେବ ହେଇଥିବ, ମୁଁ ଯଦି ଏଇଠି ଅପମାନ ପାଏ, ମୁଁ କେବେ ଆଉ ଆସିବିନି କାଳିଆ। ମହାଦେବଙ୍କୁ କହିଲି, କାଳିଆକୁ କହିଲି, କାଳିଆକୁ କହିଲି। ତାପରେ ମୁଁ ସମେତେ ଦେଲେ, ସେ ଦେଖିଲେ ପଇସା ଯାହାକୁ ଫେରେଇ ଦେଉଛନ୍ତି କହୁଛନ୍ତି। ମୁଁ 5 ଟଙ୍କା ପକେଇଲି ସାର୍, 5 ଟଙ୍କା ପକେଇଲି। ସେ 5 ଟଙ୍କା ଦେଖିଲେ, ଦେଖିକିରି ପୁଣି ଥୋଇଦେଲେ, ଆଉ କିଛି କହିଲେନି। ମୁଁ କହିଲି କାଳିଆରେ ତମେ ମହିମା ଅପାର, ଆଉ ଭାସ୍କେଶ୍ୱର ତମ ମହିମା ଅପାର। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇ ଅନୁଗାମୀ ହୁଅନ୍ତୁ ଆଉ ଜଗନ୍ନାଥଙ୍କୁ କେବେ ଛାଡ଼ନ୍ତୁନି। ସବୁଥିରେ ତମକୁ ସବୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି, ମୁଁ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ରାଜଶ୍ରୀ ନାୟକ, ମାଲକାନଗିରିରୁ ଆସିଛି।
ମାଲକାନଗିରି। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ କେମିତି ପାଇଛି ସେଇଆ ହିଁ କହିବି ଆଜ୍ଞା। 2017 ମସିହା, 17 ମସିହାରେ ହଠାତ୍ ମୋ ସ୍ୱାମୀ ଭେଟନାରୀ ଅଫିସରେ ଚାକିରି କରିଥିଲେ। ହଠାତ୍ ଆମ ଅଫିସର ଝରକା ପାଖରେ ଏମିତି ଗୋଟେ ପ୍ୟାକିଂ ହେଇକି ଜରିରେ ସୁଭଦ୍ରା ମା ଆଉ ଜଗନ୍ନାଥଙ୍କର ହାତ ଭାଙ୍ଗି ଯାଇଛି, ହଲୁଛି। ତାଙ୍କୁ କିଏ ପ୍ୟାକିଂ କରିକି ଅଫିସ ଝରକାରେ ଥୋଇ ଦେଇଥିଲେ। 2 ଦିନ ଗଲା, ଦିନେ ଗଲା, ତାପରେ ମୋ ସ୍ୱାମୀ ମୋତେ କହିଲେ ଏମିତି ଅଫିସରେ କିଏ ଗୋଟେ ଝରକାରେ କ'ଣ ଥୋଇ ଦେଇଛି, ଆଉ କାହିଁ 2 ଦିନ ହେଲା ନଉନି, ଆଉ କ'ଣ କରିବା? ମୁଁ କହିଲି ଦେଖ ହେଲେ କ'ଣ ଅଛି, ନହେଲେ ପୋଲିସରେ କମ୍ପ୍ଲେନ୍ କରିବା, କାହିଁକି ଏମିତି କ'ଣ ହେଇଛି। ସେଠୁ ସେ 2 ଦିନ ପରେ ଖୋଲିଲେ। ଖୋଲିଲା ବେଳକୁ ଜଗନ୍ନାଥଙ୍କର ଡାହାଣ ହାତଟି ହଲୁଛି ଆଉ ମା ସୁଭଦ୍ରା ଅଛନ୍ତି। ମୋତେ ସେଠୁ ଫୋନ୍ କଲେ, ଏମିତି ଜଗନ୍ନାଥଙ୍କୁ ମୁଁ ପାଇଛି। ମୁଁ କହିଲି ପ୍ରଭୁ ଆଉ ଅଫିସରେ କାହିଁ ରଖିବ, ଘରକୁ ଆଣ। ସେଠୁ ସେ ଘରକୁ ଆଣିଲେ। ଘରକୁ ଆଣିବାର ମୁଁ ତାଙ୍କୁ ପୁରା ଧୋଇ ଧାଇ ଦେଇକିରି, ଏତେ ଅଜ୍ଞାନରେ ଆଉ ବୁଝିପାରିଲି ନାହିଁ, ତାଙ୍କୁ ଧୋଇ ଧାଇ ଦେଇକିରି ମୁଁ ଥୋଇଦେଲି। 4-6 ଦିନ ଯାଇଛି, ହଠାତ୍ ଏମିତି ଗୋଟେ ଜୟପୁରରେ ପ୍ରୋଗ୍ରାମ୍ ପଡ଼ିଲା, ମୁଁ ଆଜ୍ଞା ଯାଉଥିଲୁ ସ୍ୱାମୀ ସ୍ତ୍ରୀ, ବାଇକ୍ ଖସି ପଡ଼ିଲା ପରେ ସାର୍ ମୁଁ ବହୁତ ଗୋଟେ ପଟ ବାଁ ପଟ ଗାଲ ମୋର 32ଟା ଷ୍ଟିଚ୍ ପଡ଼ିଛି। ସେଠୁ ଭଲ ହେଇକି 2 ମାସ ପରେ ଆସିଲି। ସମସ୍ତେ କହିଲେ ତୁ ଜଗନ୍ନାଥଙ୍କୁ ରଖିଛୁ ବୋଲି ସେଥିପାଇଁ ତୋର ଏତେ ବଡ଼ କ୍ଷତି ହେଲା, ତୁ ଜଗନ୍ନାଥଙ୍କୁ ମନ୍ଦିରରେ କିମ୍ବା କେଉଁଠି ଉଜେଇ ଦେ। ମୁଁ କହିଲି ପ୍ରଭୁଙ୍କୁ ଯେତେବେଳେ ପାଇଛି ଛାଡ଼ିବି କେମିତି ତାକୁ, ତାକୁ ଛାଡ଼ିଲେ ତ ମୁଁ ବଞ୍ଚି ପାରିବିନି। ମୁଁ କହିକି ଆଜ୍ଞା ଜଗନ୍ନାଥଙ୍କୁ ନେଲି। ଜଣ ଘର ପାଖରେ ନନା ଅଛନ୍ତି, ତାଙ୍କୁ ପଚାରିକି ତାଙ୍କ ପାଖରେ ନେଇକି କଲର ଦେଇକିରି ନୂଆ ବସ୍ତ୍ର ପିନ୍ଧେଇକି ଆଣିକି ଘରେ ଆଜ୍ଞା ପୂଜା କଲି। ସେବେଠୁ ମୁଁ ଜଗନ୍ନାଥଙ୍କୁ ପାଇଛି ଯେ ଆସିଲା ପରେ ବି ତାପରେ ବି ବର୍ଷେ ଯାଇନି ମୋ ସ୍ୱାମୀକି ନେଇଗଲେ ସାର୍। ତଥାପି ମୁଁ ଧୈର୍ଯ୍ୟ ଧରିଛି ଆଉ ପ୍ରଭୁଙ୍କୁ ପାଇଛି, ତା ଭିତରେ ଯେଉଁ ଆନନ୍ଦ ପାଇଛି ମୋ ସ୍ୱାମୀକି ନେଇଗଲା ପରେ ବି ମୋର ଆଉ କିଛି ଦୁଃଖ ନାହିଁ ପ୍ରଭୁ। ଏତିକି ଡାକୁଛି ଯେଉଁଠି ମୋ ଆତ୍ମା, ମୋ ସ୍ୱାମୀଙ୍କର ଆତ୍ମା ଶାନ୍ତି ପାଉ, ମୋ ପରିବାରକୁ ଭଲରେ ରଖିଥାନ୍ତୁ ପ୍ରଭୁ। ଆଉ ତାଙ୍କ ଛଡ଼ା ମୋର କିଛି ଅସ୍ତିତ୍ୱ ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ହୃଦୟ ସହିତ ପ୍ରଭୁଙ୍କୁ ଏତେ ଆବିଳ ଭାବରେ ଧରନ୍ତୁ ଯେ ପ୍ରଭୁ ଛାଡ଼ିକି ଯାଇପାରିବେନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ମୁଁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। सर जरा नाम बताइए।
सर, मेरा नाम विकास नंद है, मैं जगदलपुर छत्तीसगढ़ से आया हुआ हूँ।
विकास नंद, उड़िया, उड़िया ब्राह्मण।
विकास नंद सर।
अच्छा, उड़िया आता है?
जी, मैं ଭଲରେ ବୁଝୁଛି, ବଟ୍ ମୁଁ ମୋ ଅନୁଭୂତିଟା ହିନ୍ଦୀ।
इतना हिंदी रे, हाँ? हिंदी में बोलोगे अनुभूति? उड़िया में बोल सकते हो, हिंदी में भी बोल सकते हो, कोई प्रॉब्लम नहीं, ठीक है।
ଆମ ଛତିଶଗଡ଼ି ହିନ୍ଦୀ ଆଉ ମିକ୍ସ ହେଇଯିବ, ସେଥିଲାଗି ମୁଁ ହିନ୍ଦୀରେ କହିବା ଟିକେ।
जो आपके जी करे, ठीक है, अब बोलिए।
सर, ये जो है 2024 की बात है। मैं, मेरी मम्मी और मेरा भाई जो है, हम लोग महाकाल बाबा के दर्शन करने के लिए जाने के लिए हम लोग जो है अपना टिकट करवाए और जो है हमारा जो फ्लाइट से टिकट था जगदलपुर से रायपुर के लिए 12 बजे का टाइम था। और आपको बताना चाहूँगा, इतनी ज़्यादा बारिश हो रही थी, रनवे बिल्कुल दिख ही नहीं रहा था। और दो फ्लाइट था, इंडिगो का था और एयर इंडिया का था। उसमें जो है मतलब एक तो इतना बारिश के कारण जो कहने लगे कि जो है मतलब अब ये प्लेन नहीं जाएगा और जो है बारिश था, ऊपर से प्लेन जो है 2-3 घंटे से लगातार उसको सिग्नल नहीं मिल रहा है, ट्रैक नहीं दिख रहा है, तो नहीं उतर पाएगा। तो अब हम लोग बोले कि पहली बार जा रहे हैं, नेक्स्ट डे हमारा जो है ट्रेन का टिकट था। तो हम लोग बोले कि हे जगन्नाथ जी, कैसे भी करके हमारा जो है प्लेन को जो है मतलब जो है दर्शन करना ही है बाबा जी का। तो आप यकीन नहीं करेंगे, उसके ना आधा घंटे के बाद में जो है उन्होंने इंडिगो एयर इंडिया का फ़्लाइट को कैंसिल कर दिया। सब पे लड़ाई झगड़ा होने लगे कि आप कैसे कर सकते हैं ऐसा ऐसा करके। लेकिन हमने जगन्नाथ जी से बोला और उसके बाद में हमारा जो है आधे घंटे में हमारा इंडिगो का फ़्लाइट आया और हम लोग उसमें बैठ के जो गए। और मैंने उसी समय सोचा था कि प्रभु, अगर ये हम जाते हैं, आपकी कृपा से बाबा महाकाल का दर्शन करके आते हैं, तो मैं जब भी जगन्नाथपुरी जाऊंगा, मैं अपना ये अनुभूति जो है मैं वहाँ सबके सामने जो है शेयर करूँगा। ये मेरे लिए मतलब जो है एक बहुत ही महत्वपूर्ण अनुभूति था।
आपकी बात है।
अगर पिछले साल की 2024 की बात है।
2024 के नहीं। आप क्या करते हैं?
मैं रूरल इंजीनियरिंग सर्विस में मैं क्लर्क हूँ, कमिश्नर ऑफिस में हमारा ऑफिस है।
दूरी है आपके घर से, कितना दूरी ऑफिस है?
जगदलपुर में मेरे घर से तो सर मात्र 1.5 से 2 किलोमीटर के।
बस, अरे वाह, वेरी गुड। बोलिए।
और 2019 में जो है पापा गुजर गए थे, उसके बाद से प्रभु जी के आशीर्वाद मैं पूजा पाठ नहीं करता था, बट फिर उसके बाद मम्मी को एक साल तक पूजा नहीं करना था, तो मैं कंटिन्यू उनसे जो मेरा डोरी बंधा उनके थ्रू ही ना मतलब जो है हमको मतलब आसरा मिला। और तब से मैं जो है ना ऐसा है कि मैं उनको मतलब हमारा सुबह जगन्नाथ टीवी में स्टार्ट होता है और मेरा एक बेटा है, मेरी वाइफ है, तो बच्चे को भी हम मतलब उसको सुबह करवाते हैं और देखते हैं, हर एक कार्यक्रम देखते हैं। और हाय हेलो जो भी बोलता है उसको बोलते हैं हाय हेलो जगन्नाथ बोलिए करके देखते हैं। हम लोग बहुत बड़े मतलब भक्त हैं।
अब और जल्दी आपको देखने मिल जाएगा, अभी शुरू हो गया है। आप जानते हैं जय जगन्नाथ हिंदी में आ गया?
हाँ जी, वो मैं देखा था अभी लास्ट टाइम अभी नमिता मैम जो है उसमें किए थे कि हमारा जो एक चैनल है जय जगन्नाथ जी, वो हिंदी में भी आ रहा है यूट्यूब में जो है, तो हम
आ रहा है, सुने थे। आज देखोगे जय जगन्नाथ टीवी हिंदी, वो आपके अभी भी वो यूट्यूब में जो आपके वो चल रहा है और उसमें बहुत सारे प्रोग्राम जैसे उड़िया में चलता है ना, ऐसे हिंदी में भी है। तो आप लोगों को और कोई मतलब समझने की कोई दिक्कत नहीं रहेगी। तो आराम से कि बहुत सारे लोग जो है भारत के, हम तो उड़ीसा वाले ही जो समझते थे, देखते थे, तो अभी सारे लोग उस मतलब हिंदी भाषा में बहुत सारे सारे कहने से मतलब है कि 75% मतलब जो है इंडिया के लोग हैं वो समझ जाएंगे। बाकी जैसे कुछ आंध्रा केरला है तो उसके बारे हो सके हम अगले कुछ पदक्षेप लेना चाहेंगे, तो बहुत जल्दी आएगा। हमारे तो यही उम्मीद है कि हर भाषा में आए। जय जगन्नाथ।
जी, तो वही है सर कि
आप क्या मैसेज देना चाहोगे सब लोगों को?
मतलब इस संसार में जो कलयुग के जो भगवान हैं वो जगन्नाथ जी हैं। हमें अपना जो है निरंतर पाठ करनी चाहिए और लोगों को जगन्नाथ टीवी के बारे में बताना चाहिए कि, और बस यही कहना चाहूँगा, यहाँ प्रभु जी का आज दर्शन बहुत अच्छे से हुआ। हम लोग आए कल शाम को ही हमारा।
पिछले बार कब आए थे?
सर, ये मैं 5वीं बार आ चुका हूँ टोटल। तो इसके जी इस
वैसे पिछले बार कब आए थे रिसेंट?
2023 में मेरे शादी के बाद में हम लोग आए थे जो है, मैं, मेरी मम्मी, मेरी वाइफ जो है, तीनों आके यहाँ दर्शन।
23 में शादी के बाद आए थे। चलिए ठीक है।
जी, फिर उसके बाद में फिर
आज कौन कौन आए?
आज मैं और मेरे ऑफिस के मेरे सर हैं। हम लोगों का कल सडन ही हमारा प्लान बना कि मैं मम्मी को सुबह बोला कि आप मेरे को बाइक से जाने के लिए मना कर रहे हैं तो अब मैं कैसे करूं। तो फिर को सर मेरे को 2 बजे बोले कि चलो पुरी चलोगे। आज सुबह ही बोला मम्मी को कि मेरे को कालिया को देखने का बहुत इच्छा हो रहा है। तो फिर शाम दोपहर में उनको बताया कि कंफर्म करके बताता हूँ मैं आपको कि चलना है कि नहीं। का 5 बजे 5:30 बजे करके हम सुबह पहुँचे और पहले कि हम लोग रेस्ट भी नहीं किए, हम सोचे कि पहले जाके कालिया का दर्शन करेंगे। और एक बात बोलना चाहूँगा कि मैंने जो है प्रभु का जो उभड़ा जो खाया है ना, पाया है मतलब सॉरी, तो वो जीवन में उससे अच्छा अद्भुत चीज़ मेरे को कभी कुछ नहीं मिला। आज भी हम वही जब प्रसाद ले रहे थे तब वही मैं उनको बोला कि सर ये जो है ना, अगर हमारे किस्मत में है तभी हमको ये जगन्नाथ जी का है, नहीं तो फिर ये नहीं मिलेगा।
महाप्रभु जी के जब महाप्रसाद खिलाने की इच्छा होता है तो वो कहाँ से कैसे कहाँ पहुंचा देता है वही जाने, खींच लाते हैं ना। हाँ बहुत बहुत धन्यवाद।
जी जी जी,
जय जगन्नाथ टीवी के परिवार के ओर से ये उड़िया भाषा में लिखा है लेकिन इस आता है, वेरी गुड, बहुत धन्यवाद। जय जगन्नाथ। स्वागत करिबा ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ କାର୍ତ୍ତିକେଶ୍ୱର ନାୟକ, ମୁଁ କଟକ ତ୍ରିଶୂଳରେ ଆସିଅଛି।
କଟକ ତ୍ରିଶୁଳିଆ, ଯାଉ ସୁବିଧା ହେଇଗଲା, ଭୁବନେଶ୍ୱର କଟକ ବ୍ରିଜ ସେତୁ ବନିଯାଇଛି ଆଉ ନାଇଁ କି? ଆଚ୍ଛା ହଉ ସାର୍, କ'ଣ ଅନୁଭୂତି
କହିବି କ'ଣ କି, ଆଜି ଠାକୁର ମୋତେ ବଞ୍ଚେଇଚିନି, ମୁଁ ଆସି ଏଠି ଠିଆ ହେଇଛି।
କ'ଣ?
ମୋର 2025 ଜାନୁଆରୀ 28 ତାରିଖ ମୁଁ ଏମିତି କଥାବାର୍ତ୍ତା କରୁଛି, ରାତି 10:30 ଖଣ୍ଡେ ହେବ, ମାନେ ନିଶ୍ୱାସ ପ୍ରଶ୍ୱାସ ମାରିବାକୁ ଅସୁବିଧା ହେଲା। ତାପରେ ମୋ ସ୍ତ୍ରୀ ଆମ ସେଠୁ ପଡ଼ୋଶୀ ସବୁ ଆସିଲେ, ତାପରେ ମୋତେ ମେଡ଼ିକାଲ ନେଇଗଲେ। ଏଇ ସେଠୁ ମେଡ଼ିକାଲ ଡକ୍ଟର ସବୁ ଦେଖିଲେ, ତାପରେ କାର୍ଡ଼ିଓଲୋଜିରେ ଆଡ଼ମିସନ୍ କରିଦେଲେ। 2-3 ଦିନ ରଖିଲା ପରେ ଡକ୍ଟର କହିଲେ ହାର୍ଟ ଫେଲିଓର, ଇଏ କାମ ନୁହେଁ, ଘରକୁ ନେଇଯାଆନ୍ତୁ। ଘରକୁ ଆମେ ପଳେଇ, ତାପରେ ଆମେ ଘରକୁ ପଳେଇ ଆସିଲୁ। ତାପରେ ମୋ ସ୍ତ୍ରୀ ଭାରି ମନ ଦୁଃଖ ହେଲା, ମୁଁ କାନ୍ଦିଲି, ମନ ଦୁଃଖ ହେଲା। ଆମେ ଯେଉଁ ଆମର ଜଗନ୍ନାଥଙ୍କୁ ପୂଜା କରୁ ଠାକୁର ରଖି, ମୁଁ କହିଲି କିଛି ବ୍ୟସ୍ତ ହେବା ନାହିଁ, ଯଦି ଡକ୍ଟର କହିଛନ୍ତି ଆଉ ବଞ୍ଚିବନି ତାହେଲେ ଆମର ଜଗନ୍ନାଥଙ୍କୁ ଡାକିବା, ତେଣି ରଖିଲେ ରଖିବେ, ମାରିବେ ମାରି। ଏ କଥା ଶୁଣିକି ଆମ ବନ୍ଧୁବାନ୍ଧବ ପଡ଼ୋଶୀ ସମସ୍ତେ ଆସିକି ଗଦା ହେଲେ। ସମସ୍ତେ ଭାବିଲେ ସମସ୍ତେ ଆଉ ବଞ୍ଚିବନି, ସମସ୍ତେ ଆସିକି ଦେଖିଲେ। ତାପରେ ସେଇଠୁ ମୁଁ କହିଲି କି କିଛି ଅସୁବିଧା ନାହିଁ, ଆମର ଜଗନ୍ନାଥଙ୍କୁ ଡାକିବା, ଯାହା ହେବ ହେବ ଦେଖିବା ଆଉ କ'ଣ। ତାପରେ 8-10 ଦିନ ଖଣ୍ଡେ ଯାଇଛି, ମୁଁ କ'ଣ ଠାକୁରଙ୍କର ମୋର ମନ ଆସିଲା, ମୁଁ ଯାଇ ପ୍ରାଇଭେଟ୍ ଡକ୍ଟର ଗୋଟେ ଦେଖେଇଲି। ସିଏ ସବୁ ପରୀକ୍ଷା ପରୀକ୍ଷା କରି ଦେଖିଲେ, ସିଏ ବି କହିଲେ ହାର୍ଟ ଫେଲିଓର, ଇଏ ଆଙ୍କର ଆଉ ଖାଲି ଔଷଧ ଖାଇବେ, ନହେଲେ ଆଉ କିଛି କାମ କରିବେନି, ବଞ୍ଚନ୍ତି କି ମରନ୍ତି ସେମିତି କହିହେବନି। ମୋ ସ୍ତ୍ରୀ ଆହୁରି ମନ ଦୁଃଖ ହେଲା, ମୁଁ କହିଲି ପଳେଇ ଆସ, ଆମେ ମେଡ଼ିସିନ ଖାଇବା, ଆମେ ଜଗନ୍ନାଥଙ୍କୁ ଡାକିବା, ତେଣିକି ଯାହା ହେବ ଆମର ଆଉ ଠାକୁର ବଞ୍ଚେଇବେ। ଆଉ ମୁଁ ଏଥରକୁ ମିଶେଇକି 3 ଥର ପୁରୀ ଆସିଲିଣି, ଏଥରକୁ ମିଶେଇ 3 ଥର ପୁରୀ ଆସିଲିଣି। ଏଥରକ ଆସିଛି ବାନା ବାନ୍ଧିବି, ଆଉ ବାନା ବାନ୍ଧିକି ଯିବି। ଏଥର ମିଶେଇ 3 ଥର ମୁଁ ପୁରୀ ଆସିଲିଣି। ମୋତେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସାରେ ସକାଳେ ସଞ୍ଜବେଳେ ସବୁବେଳେ ମୁଁ 9ଟାରୁ ଦେଖେ, 10ଟା ଅନୁଭୂତି ଦେଖେ, 12:30 1:30, ତାପରେ ରାତି 7ଟା 12ଟା ଦେଖେ, ତାପରେ ପତାକା ଲାଗି ଦେଖୁ, ତାପରେ ଯେଉଁ ଭାଗବତ ପାଠ ସବୁ ତ ବସି ଦେଖେ। ଆଉ କ'ଣ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ବିଶ୍ୱାସ ରଖ, ଭରସା ରଖ ଠାକୁରଙ୍କୁ ଭକ୍ତି। ଆପଣମାନେ ବିପଦରେ ପଡ଼ିଥିଲେ ବି ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ତୁମକୁ ସାହାଯ୍ୟ କରିବେ। ଆଉ ସେ ହାଇ ହାଲୋ ଛାଡ଼, ଯେତେବେଳେ ତୁମର ମୋବାଇଲ କଲ୍ ଆଉଛି ଜୟ ଜଗନ୍ନାଥ କୁହ। ଏତିକି ମୋର ଅନୁରୋଧ ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଭକ୍ତି ରଖ, ଭରସା ରଖ, ମୁଁ ଏତିକି କହିବି। କାହିଁକିନା ଆଜି ମୁଁ ହାର୍ଟ ଫେଲୁଅର, ମାନେ ଡକ୍ଟର କହିଲା ମୁଁ ମରିଯିବି ବୋଲି, ଆଜି ମୋତେ ଜଗନ୍ନାଥ ବଞ୍ଚେଇଚିନି। ମୁଁ ଏଥର ମିଶେଇ 3 ଥର ପୁରୀ ଆସିଲିଣି, ବାନ୍ଧିବି, ପ୍ରଥମ ମନ୍ଦିର ଯିବି ବୋଲି ଦେଖିଲି ଅନୁଭୂତି କାର୍ଯ୍ୟକ୍ରମ ହେଉଛି, ମୋର କହିବାର ଥିଲା, ମୁଁ ଆସିକି ଅନୁଭୂତି କାର୍ଯ୍ୟକ୍ରମରେ ଯୋଗ ନେଲି। ମୁଁ ଯାଉଛି ମନ୍ଦିରକୁ, ବାନା ବାନ୍ଧିବି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରସାଦ ସେବନ କରିବି, ତାପରେ ମୁଁ ଘରକୁ ଯିବି।
ବହୁତ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅର୍ଚ୍ଚନା ନାୟକ, ତ୍ରିଶୁଳିଆ ଫକୀରପଡ଼ା ମୈତ୍ରୀ ବିହାରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ଜୀବନ ତ ଭଗବାନଙ୍କର ଦାନ। ଆମ ବାବୁ ଇଏ ଗଲେ, ବହୁତ ଷ୍ଟ୍ରଗଲ୍ ଭିତରେ ଭଗବାନ ଆମକୁ ଏଠି ଏ ଜାଗାକୁ। ଆଜି ବି ଗୋଟେ ବଡ଼ ବଡ଼ ଅନୁଭୂତି, ଆମେ ଶୋଇଛୁ, ମୋତେ କହିଲେ ଆଜି ହିଁ ବାନା ବାନ୍ଧିବା, ଆଉ ସେ କହିକି ଆସିଲେ। ହେ ବି ଆମେ ଯାଇନୁ ଠାକୁରଙ୍କ ପାଖକୁ। ଏତିକି ଲାଗେ ଅନୁଭୂତି, ମନର କଥା ସେ ସବୁ କହିଗଲେ। ସବୁଦିନ ଦେଖନ୍ତି ଅନୁଭୂତି, ମୁଁ ଆଜି ହିଁ କହିବି। ତାଙ୍କର ଈଶ୍ୱରଙ୍କର ଦୟା ଅଛି, ଆଜି କହିଲେ। ଆଉ ଗୋଟିଏ ଚ୍ୟାନେଲ୍ ଆମର ଏଇଟା ଲାଗେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରୋଷେଇ କରେ, କାମ ଯାହା ବି ଆମେ କରୁ, ସେ ଠାକୁରଙ୍କୁ ବି ଡାକୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କୁ ମୁଁ ଭାରି ଭଲ ବଡ଼ ଫ୍ୟାନ୍, ଜଗିକି ଦେଖେ। ଆପଣଙ୍କ କଥା ବି ମୋତେ ବହୁତ ଭଲ ଲାଗେ। ତେଣୁ ଭଗବାନ ସମସ୍ତଙ୍କ ଉପରେ ଦୟା ରଖନ୍ତୁ। ଯାହା ଯିଏ ଭୁଲ ଭଲ ମନ୍ଦ ସମସ୍ତଙ୍କୁ କ୍ଷମା କରନ୍ତୁ। ଆଉ ସମସ୍ତେ ଠାକୁରଙ୍କ ପାଦ ତଳେ ନିଜକୁ କରିଦିଅନ୍ତୁ, ପ୍ରଭୁ ସମସ୍ତଙ୍କୁ ରକ୍ଷା କରିବେ। କାରଣ ମୁଁ ଭୁକ୍ତଭୋଗୀ ବହୁତ ଦିନ, ଗୋଟେ 1 ଇୟର୍ ମୋର କାର୍ଡ଼ିଓଲୋଜି ବା ମୋର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଜାନୁଆରୀ 5ରେ ବାହାରିଲା, ମୋର ଆଞ୍ଜିଓ ହେଲା, ମୁଁ ରକ୍ଷା ପାଇଗଲି, କିନ୍ତୁ ଆମ ବାବୁ ଫସିଗଲେ। ତେଣୁ ଭଗବାନଙ୍କର କ'ଣ ଦାନ, ଯାହା ବି ହଉ, ଈଶ୍ୱର ଆମକୁ ରକ୍ଷା କରିଛନ୍ତି। ଗୋଟେ ବର୍ଷ ହେଇଗଲା, 2025 ମୋର ଚାଲିଗଲା, କିନ୍ତୁ ଭଗବାନଙ୍କର ଦୟାରୁ ଆମେ ଏଠି ମୁଁ ଆଜି ଛିଡ଼ା ହେଇଛି। ଆଉ ମୋର ଯଦି ଏଇ ଖୁସି କେବଳ ଆମ ବାବୁ ଆସିଛନ୍ତି, ସବୁ ଜଗନ୍ନାଥ କରିଛନ୍ତି। ଆପଣଙ୍କୁ ବି
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ନା କହିଲେ।
ମୁଁ ସୁଶାନ୍ତି ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ମୋ ଘର କୋରାପୁଟ, କିନ୍ତୁ ବଡ଼ବିଲରେ ଆମେ ଅଛୁ, କେନ୍ଦୁଝର ବଡ଼ବିଲରେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଆମ ତ ଓଡ଼ିଶାର ଭଗବାନ ଜଗନ୍ନାଥ, ତାଙ୍କୁ ଛାଡ଼ି ତ ଆମେ ଚଳିପାରିବାନି। କିନ୍ତୁ ମୋର ଗୋଟେ ଅନୁଭୂତି ଅଛି। 2010ରେ ମୋର ଦୁଇଟା ଝିଅ, ପୁଅଟେ, ଭଗବାନ ଜଗନ୍ନାଥଙ୍କୁ ଡାକିକି ମୋ ପୁଅଟେ ହେଇଥିଲା, ହେଇଛି। ଆଉ ମୁଁ କ'ଣ କରିଥିଲି, 2010ରେ ଆସିଥିଲୁ ଦର୍ଶନ କରିବୁ ବୋଲି, ଶାଶୁ ମିସ୍ତ୍ରୀ ସମସ୍ତେ ଆସିଥିଲୁ। କିନ୍ତୁ ଭଗବାନଙ୍କର କ'ଣ ଲୀଳା ଥିଲା ଗୋଟେ, ଆମେ ସେ ଚନ୍ଦନ ଲଜରେ ଥିଲୁ, ସେତେବେଳେ ସିଏ ଖଟରୁ ପଡ଼ିଯାଇକି ହାତ ଭାଙ୍ଗିଗଲା, ଆଉ ଦର୍ଶନ ହେଇପାରିଲାନି। ଆଉ ସାଙ୍ଗେ ସାଙ୍ଗେ ଆମକୁ ଭୁବନେଶ୍ୱର ନେବା ପାଇଁ କହିଲେ ଆଜ୍ଞା। ଭୁବନେଶ୍ୱର ଯେତେବେଳେ ନେବା କହିଲେ, ମୁଁ ବହୁତ କାନ୍ଦିଲି। ମୁଁ ବୋଇଲି, ମୁଁ ଆସିଥିଲି, ମୋ ଭାଇ ରାକ୍ଷୀ ବାନ୍ଧିଛି, ଟିକେ ଅବଢ଼ା ଖାଇକି ଯିବି ବୋଲି, କିନ୍ତୁ ମୋତେ ଆଜି ସେଇ ସୁଯୋଗ ଦେଲେନି ଠାକୁର। ଆଉ ମୁଁ କେବେ ଆସିବିନି, ମୁଁ ତୋ ଦ୍ୱାରକୁ କେବେ ଆସିବିନି। ମୁଁ ରୁଷିକି ସ୍ୱାମୀକୁ ନେଇକି ଚାଲି ଯାଇଥିଲି ଭୁବନେଶ୍ୱର। କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ମୁଁ ଭାଇକୁ କେବେ ବି ରାକ୍ଷୀ ବାନ୍ଧିନି, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ଜୀବନ ସାରା ରାକ୍ଷୀ ବାନ୍ଧି ଆସିଛି। ସିଏ କ'ଣ ମୋ ଡାକ ଶୁଣିବେନି? ମୁଁ ଅଭିମାନ କରିଥିଲି ବୋଲି ସାଙ୍ଗେ ସାଙ୍ଗେ ବର୍ଷକୁ ଥରେ, ଦୁଇଥର, ତିନିଥର ଡାକନ୍ତି। ତାଙ୍କ ଡୋରି ନ ଲାଗିଲେ ଆସିହେବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଆମେ ସନ୍ଧ୍ୟାବେଳେ ହେଲେ ସ୍ୱାମୀ ସ୍ତ୍ରୀ ବସିକି ଦେଖୁ। ଆଉ ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ଡାକୁଛି ଏତିକି, ସମସ୍ତଙ୍କୁ ବି କହୁଛି କି ଆମର ଓଡ଼ିଶାର ଓଡ଼ିଆ ଭଗବାନ ହେଉଛନ୍ତି ଜଗନ୍ନାଥ, ତାଙ୍କର ତ ବଳି କିଏ ନାହିଁ। ଯିଏ ଯେଉଁଠି ଅଛନ୍ତି ସେଇ ଜଗନ୍ନାଥଙ୍କୁ ହିଁ ଡାକିକିରି ଚାଲିବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲି ଯାଆନ୍ତୁ ଟିକେ। ନା କହିଲେ।
ମଦନ ମୋହନ ସାହୁ, ଯାଜପୁର ଟାଉନ।
କ'ଣ ଅନୁଭୂତି ଅଛି?
ଆଜ୍ଞା, 2000 ମୁଁ ପୁଅ ହେଇକି ଆସିଥିଲି ମାମୁଁ ଘରକୁ।
ସିଧା ଦେଖନ୍ତୁ।
ମାମୁଁ ବୋଉର ବଡ଼ ବାପ ଭାଇ, ସେଠି ଯେଉଁଭଳିଆ ଇଏ ଯେଉଁ କଥା ବ୍ୟବହାର କଲେ, ଅତିଷ୍ଠ ହେଇନି 25 ବର୍ଷ। ସେଠୁ ମୁଁ ସେଇ କାନ୍ଥରେ କାଟିଥିଲି ଜଗନ୍ନାଥ ମୂର୍ତ୍ତି, ଡେଲି ଆସିକି ଗାଧେଇକି ମୁଁ ପୂଜା କରିକି। ସେମାନେ ଅତି ଯେତେବେଳେ ହେଲା, ମୁଁ ଛାଡ଼ି ଦେଇକି ପଳେଇନି। ମୁଁ ମାନେ ଜଗାରେ ମୁଁ ଯାଉଛି, ଆଉ ତୁ ବିଚାର କର। ସେଠୁ ଆସିକି ଗୋଟେ ଜାଗା କିଣିଥିଲି, ଖାଲ କରିକି ପୁଣି ଚାକିରି ପାଇଲା ରେଲୱେରେ, ଘର କରିକି ବର୍ତ୍ତମାନ ମୁଁ
କୋଉଠି ଅଛନ୍ତି?
ସେଇ ମୁଁ ଯାଜପୁର ଟାଉନରେ।
ଯାଜପୁର ଟାଉନରେ ରହିଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଜଗନ୍ନାଥ ଭରସା ରଖନ୍ତୁ, ସେ ଦୁଃଖ ସୁଖର ସାଥୀ। ଆଉ କେବେ ହେଲେ ତାକୁ ଛାଡ଼ିଲେ ଆଉ ତମେ ଦୁନିଆରେ ଚଳିପାରିବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ରୁ ରାତି ଅପ୍ ଟୁ 9।
ବହୁତ ଧନ୍ୟବାଦ। ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ହାତ ତଳକୁ, ନା କହିଲେ।
ନା ରାମ ରାଉତ, ବାଲୁଗାଁରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି?
ଆଜ୍ଞା, ମୁଁ 3-4 ବର୍ଷ ହେଲା ବର୍ତ୍ତମାନ ଦେହ ଖରାପ ଥିଲା। ଠାକୁରଙ୍କ କୃପାରୁ ବର୍ତ୍ତମାନ ବହୁତ ମୁଁ ଏତିକି ଠାକୁରଙ୍କୁ ଡାକୁ, ସମସ୍ତେ ଜଗନ୍ନାଥ ମାଟିକି ଆସନ୍ତୁ। ଆମେ ଜଗନ୍ନାଥ ମାଟି ଜନ୍ମ ହୋଇଛୁ, ଆମେ ବହୁତ ଗର୍ବ କରୁଛୁ। ତେଣୁକରି ଭଗବାନ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଘଣ୍ଟା ଘୋଡ଼ିଆ ରଖିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ। ସକାଳ ଆଜ୍ଞା 4ଟାରୁ ଆଜ୍ଞା ଟିଭି ଦେଖେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀପୁରାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦିନ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ପାଠ ପଢ଼ିବା ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନାମ ନେବେ? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସ୍ୱର କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥ।